ମହାବଳ_ରାସ୍ତାରେ_ମଣିଷ। ଶିମିଳିପାଳ ଅଭୟାରଣ୍ୟରେ ଦେଖିବାକୁ ମିଳିଛି ଏ ରୋଚକ ଦୃଶ୍ୟ, ଯେଉଁଥିରେ ଶିମିଳିପାଳ କୋର ଏରିଆରେ ଏକ ମହାବଳ ଯିବାର କିଛି ସମୟ ପରେ ଠିକ୍ ସେହି ରାସ୍ତାରେ ମଣିଷ ଅତିକ୍ରମ କରୁଥିବା ଦେଖିବାକୁ ମିଳିଛି। ଟ୍ରାପ୍ କ୍ୟାମେରାରେ ଏହି ଦୃଶ୍ୟ କଏଦ ହୋଇଥିବା ବେଳେ ଏହି ରୋଚକ ଦୃଶ୍ୟକୁ ସେୟାର କରିଛନ୍ତି ୱାଇଲ୍ଡ ଲାଇଫ୍ ପିସିସିଏଫ୍ ସୁଶାନ୍ତ ନନ୍ଦ। କହିଛନ୍ତି, ଆଗାମୀ ଦିନରେ ବ୍ୟାଘ୍ର ଅଭୟାରଣ୍ୟରେ ଏଭଳି ଭାବେ ମଣିଷ ଓ ବାଘ ମିଳିମିଶି ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଏ ଦୃଶ୍ୟ ଯେତିକି ରୋଚକ ସେତିକି ରୋମାଞ୍ଚକର ଏବଂ କୋଉଠି ନା କୋଉଠି ଏ ଦୃଶ୍ୟ ଦେଖିଲେ ରୋମମୂଳ ଟାଙ୍କୁରି ମଧ୍ୟ ଉଠିବ, କାରଣ ବାଘ ସହ ମହାବଳ ସହ ମଣିଷର ମୁହାଁମୁହିଁ। କଣ ଏ ପୁରା ସିଚୁଏସନ ଥିଲା, ସ୍ଥିତି କଣ ଥିଲା?
ଦେଖନ୍ତୁ, ମୁଁ ଏ କଥାକୁ ଆଉ ଟିକେ କହିବି। ଏଇ ଯୋଉ ବାଘ ଚିତ୍ର ଦେଖୁଛନ୍ତି, ଇଏ ଶିମିଳିପାଳ କୋର ଅଞ୍ଚଳର ବାଘ। ଆଉ ଇଏ ବାଘର ଚିତ୍ର ଯୋଉ କ୍ୟାମେରା ଟ୍ରାପିଂ ମାଧ୍ୟମରେ ଆସିଛି। ଆଉ ଏଇ ସମୟରେ ଏଇ ଯୋଉ କ୍ୟାମେରା ଟ୍ରାପିଂର ଫଟୋ ଆସିଛି, ଏଇ ଯୋଉ ବାଘ ଯେତେବେଳେ ପାର ହେଇଛି ତାର ଫଟୋ ତ କଏଦ ହେଇଛି, କିନ୍ତୁ ତାର ଠିକ କିଛି ସମୟ ପରେ ପୁଣି ଗୋଟେ ଛୋଟ ପିଲା ଏବଂ ଜଣେ ଲୋକ, ଜଣେ ବ୍ୟକ୍ତି ସେଇ ରାସ୍ତା ଦେଇକି ପୁଣି ପାର ହେଇଛନ୍ତି, ଯାହାର ଫଟୋ କ୍ୟାମେରାରେ କଏଦ ହେଇଛି। ଏହାର ଅର୍ଥାତ୍ ବାଘ ପାର ହବାର କିଛି ମୁହୂର୍ତ୍ତ ପରେ ସେଇ ରାସ୍ତାରେ ପୁଣି ମଣିଷ ପାର ହେଇଛି। ଅର୍ଥାତ୍ ପିସିସିଏଫ ଯୋଉ ଫଟୋ ଆଜି ଯୋଉ ଦେଇଛନ୍ତି, ତାଙ୍କ କହିବା ମୁତାବକ ଯେ ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି ଶିମିଳିପାଳେ, ବାଘ ଆଉ ମଣିଷ ଏକା ସାଙ୍ଗରେ ରହିବେ ଆଗକୁ, ଏହା ହିଁ ଶିମିଳିପାଳ ଭବିଷ୍ୟତ ହବ। ଏଇଟା ଗୋଟେ ଗୁଡ୍ ସାଇନ୍। ପିସିସିଏଫ ଯୋଉ କହିଛନ୍ତି, ଏଇଟା ଗୋଟେ ଗୁଡ୍ ସାଇନ୍। କାହିଁକି ନା ଗତ କିଛି ଦିନ ତଳେ ଦେଖନ୍ତୁ, ବାଘର ସଂଖ୍ୟା ବଢୁଛି ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ କହିଛନ୍ତି। ବାଘ ସଂଖ୍ୟା ଆଗକୁ ଆସ୍ତେ ଆସ୍ତେ ବଢୁଛି। ଏହା ସହ ଯୋଉ ଶିମିଳିପାଳରେ ଯୋଉ ଜନବସତି ଅଛି, ତାହା ମଧ୍ୟ ଲୋକମାନେ ପ୍ରତ୍ୟେକ ଦିନ ତ ଜନବସତିରେ ରହିବେ, ତ ବାଘ ଆଉ ମଣିଷ ଏକା ସାଙ୍ଗରେ ରହିବେ, ଏହା ହିଁ ଆଗକୁ ଭବିଷ୍ୟତ। ଗୋଟେ ପ୍ରକାର କଥା କହିବାକୁ ଗଲେ ଯୋଉ ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉ ହାତୀ ଜଙ୍ଗଲରୁ ବାହାରି ଆସିକି ସହର।
ଅର୍ଥାତ୍ ମାଣିକଲାଲ, ଏକଥା କୁହାଯାଇପାରେ ଯେ ଶିମିଳିପାଳର ବାଘ ଆଉ ଜନବସତି ମୁହାଁ ହଉନାହାନ୍ତି କି ଲୋକଙ୍କୁ ଆକ୍ରମଣର ସେମିତି ମଧ୍ୟ ଅଭିଯୋଗ ନାହିଁ। ଅର୍ଥାତ୍ ଏହା କୁହାଯାଇପାରେ ଯେ ବାଘକୁ ଯେଉଁଭଳି ଗୋଟେ ପ୍ରାକୃତିକ ପରିବେଶ ଦରକାର, ଯାହା ତାକୁ ଖାଦ୍ୟ ପାନୀୟ ଦରକାର, ସେସବୁ ପର୍ଯ୍ୟାପ୍ତ ମାତ୍ରାରେ ଶିମିଳିପାଳରେ ଉପଲବ୍ଧ ଅଛି, ଯୋଉଥିପାଇଁ ବାଘ ସୁରୁଖୁରୁରେ ବିଚରଣ କରୁଛି ଏବଂ ଲୋକ ମଧ୍ୟ ଆତଯାତ କରୁଛନ୍ତି।
ନିଶ୍ଚିତ ଗତ କିଛି ଦିନ ପରେ ପୂର୍ବରୁ ଏନଟିସିଏ ଶିମିଳିପାଳକୁ ଯୋଉ ମ୍ୟାନେଜମେଣ୍ଟ, ବାଘ ଟାଇଗର ମ୍ୟାନେଜମେଣ୍ଟ ପାଇଁ 90% ମାର୍କ ଦେଇଥିଲା। ଅର୍ଥାତ୍ ଶିମିଳିପାଳ ଉତ୍କୃଷ୍ଟ ସ୍ଥାନ ବାଘ ରହିବା ପାଇଁ, ମହାବଳ ବାଘ। ଆଉ ଯେଉଁଟା ପାଇଁ ବାଘ ସଂଖ୍ୟା ବି ବଢୁଛି, ବାଘ ଚଳପ୍ରଚଳ କରୁଛନ୍ତି। ଆମେ ଗତ ସପ୍ତାହରେ ମଧ୍ୟ ଦେଖିଥିଲୁ, ଯେତେବେଳେ କିଛି ପର୍ଯ୍ୟଟକ ଯେତେବେଳେ ଫେରୁଥିଲେ, ସେମାନେ ମଧ୍ୟ ଗୋଟେ ବାଘକୁ, କଲରାପତରିଆ ବାଘକୁ ସାମ୍ନା କରିଥିଲେ। ତ ବାଘ ବିଭିନ୍ନ ସମୟରେ ଏବେ ସାଇଟିଂ ହେଉଛି ଶିମିଳିପାଳ ବିଭିନ୍ନ ଅଞ୍ଚଳରେ। ଯେବେ ପୂର୍ବରୁ ମଧ୍ୟ କିଛି ଫଟୋଗ୍ରାଫ୍ସ ଆସିଥିଲା ବାଘ ସହିତ ଲଢେଇ, ଏଭଳି ଅନେକ ସମୟରେ ବାଘଙ୍କର ସଂଖ୍ୟା ଯେହେତୁ ବଢୁଛି, ବାଘଙ୍କର ରହିବା ବାସସ୍ଥଳୀ ଗୋଟେ ଭଲ ହେଇପାରିଛି ଶିମିଳିପାଳ, ତ ସେଥିପାଇଁ ବାଘ ଚଳପ୍ରଚଳ କରୁଛି ବିଭିନ୍ନ ଅଞ୍ଚଳରେ। ଏବଂ ଏହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ପର୍ଯ୍ୟନ୍ତ ବାଘ କୌଣସି ଲୋକଙ୍କର କ୍ଷତି ଘଟେଇ ନାହିଁ। ଯଦିଚ ଏଇ ଫଟୋ ଦର୍ଶାଉଛି ଯେ କିଛି ସମୟ ପରେ ବାଘ ଯେଉଁ ରାସ୍ତାରେ ଯାଇଛି ସେଇ ରାସ୍ତାରେ ଏଇ ଯୋଉ ପିଲା ଏବଂ ସେ ଲୋକ ପାର ହେଇଛନ୍ତି, ତ କାହାରି କୌଣସି କ୍ଷତି ଘଟି ନାହିଁ, ସମସ୍ତେ ଯିଏ ଯାହାର ନିଜର ନିଜ ଅଞ୍ଚଳରେ ରହିଛନ୍ତି। ଏଇଟା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଦେଖନ୍ତୁ, ଏ ବାଘର ଆଉ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗତ ଯୋଉ ଶିମିଳିପାଳକୁ ନ୍ୟାସନାଲ ପାର୍କ ଡିକ୍ଲେୟାର କରିବା ପାଇଁ ଯୋଉ
ନିହାତି ମହାବଳ_ରାସ୍ତାରେ_ମଣିଷ ଯାଉଛି, ମଣିଷର ରାସ୍ତାରେ ବି ମହାବଳ ଯାଉଛି, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ଘଟୁନାହିଁ। ଇଏ ଶିମିଳିପାଳ ପାଇଁ ଯେମିତି ଆପଣ ମଧ୍ୟ କହିଲେ, ଇଏ ଏକ ପଜିଟିଭ ସାଇନ୍ ଏବଂ ବାଘର ବଂଶ ବିସ୍ତାର ପାଇଁ ଏବଂ ବାଘ ନିରାପଦ ଭାବେ ରହିବା ପାଇଁ ୟାଠୁ ଭଲ ଚିତ୍ର ଆଉ କିଛି ନ ଆସିପାରେ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା।